ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା ହାଲଦାର। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ରାଇଘର ଡି ଏନ୍ କେ କୋଳସି ମଣ୍ଡେଇ ଠାରେ କୃଷକ ସଭାର ସଭାପତି ଶ୍ରୀ ସନରାଜ ଗଣ୍ଡଙ୍କ ନେତୃତ୍ୱରେ କୃଷକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କରୋନା କଟକଣାକୁ ଦୃଷ୍ଟିରେ ରଖି ପ୍ରତି ପଞ୍ଚାୟତରୁ 2 ଜଣ ଲେଖା ଚାଷୀ ଭାଇମାନଙ୍କୁ ଡକାଯାଇଥିଲା ଏବଂ ସମସ୍ତେ ମାସ୍କ ଓ ସାମାଜିକ ଦୂରତା ବଜାୟ ରଖି ଶାନ୍ତି ଶୃଙ୍ଖଳାରେ ବୈଠକ କରାଯାଇଥିଲା। ଉକ୍ତ ସଭାରେ ସଭାପତି ଶ୍ରୀ ଗଣ୍ଡ କିପରି ଭାବେ ସଂଗଠନକୁ ମଜବୁତ କରିବା ଓ ସଂଗଠନରେ ରହିଲେ କିପରି ଚାଷୀ ଭାଇଙ୍କୁ ଲାଭ ମିଳିବ ସେହି ବିଷୟରେ ଆଲୋଚନା କରିଥିଲେ। ଧାନ ମଣ୍ଡିରେ ଚାଷୀଙ୍କ ଧାନ କ୍ୱିଣ୍ଟାଲ ପିଛା 4ରୁ 5 କେଜି କାଟିବା ଚାଷୀଙ୍କ ପାଇଁ ଏକ ବଡ଼ କ୍ଷତି ଏବଂ ପୈତୃକ ଜମିଗୁଡ଼ିକ ପୁଅ ଭିତରେ ଭାଗ ଭାଗ କରି ଚାଷୀ ନିଜ ନାମରେ କରିବା ହେଉନାହିଁ, ଯାହାଫଳରେ ଚାଷୀ ସରକାରୀ ଯୋଜନା ପାଇଁ ରେଜିଷ୍ଟ୍ରେସନ କରିବାରୁ ବଞ୍ଚିତ ରହୁଛନ୍ତି। ଚାଷ କାର୍ଯ୍ୟ ପାଇଁ ଜଳର ଆବଶ୍ୟକତା ମହତ୍ତ୍ୱପୂର୍ଣ୍ଣ, ତେଣୁ ସରକାର ବୋରୱେଲ୍ ପାଇଁ ଯୋଜନା କରିଛନ୍ତି, କିନ୍ତୁ ସେହି ଯୋଜନା ମଧ୍ୟ ଅନିୟମିତତାରେ ଚାଲିଛି ବୋଲି ଦୃଢ଼ ନିନ୍ଦା କରିଥିଲେ ଚାଷୀ। ଚାଷୀମାନଙ୍କର ରୋଜଗାର ଓ ବେରୋଜଗାର ପିଲାମାନଙ୍କୁ କିପରି ଏହି କୃଷକ ସଂଘ ପକ୍ଷରୁ ଫସଲ କିଣାବିକା କରି ଟଙ୍କା ରୋଜଗାର କରିପାରିବେ ସେ ବିଷୟରେ ଚାଷୀମାନଙ୍କୁ ବୁଝାଇଥିଲେ ବୋଲି କହିଛନ୍ତି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ ଟିଭି।